ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି। କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ସୁନାବେଡ଼ାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଦଳୀୟ ନେତା ଏବଂ କର୍ମୀ ପାଛୋଟି ନେଇଛନ୍ତି। କୋଟିଆରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର କ'ଣ ସବୁ ସୁବିଧା ଯୋଗାଇ ଦେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସବୁ ଯୋଜନାରେ ସହାୟତା ମିଳୁଛି ସେ ନେଇ ବୁଝିଥିଲେ ଧର୍ମେନ୍ଦ୍ର। ବିଜେପି ଅଭିଯୋଗ ଆଣିଛି ଯେ ରାଜ୍ୟର ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କୋଟିଆ ଗସ୍ତ ପରେ କୁନ୍ଦୁଲି ପୀଡ଼ିତାଙ୍କ ପରିବାରଙ୍କୁ ଭେଟିବେ ଧର୍ମେନ୍ଦ୍ର। ସେପଟେ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ରାଜସ୍ୱ ଏବଂ ପୂର୍ତ୍ତ ବିଭାଗର ଅଧିକାରୀ କୋଟିଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଚଳାଇଛନ୍ତି। ଗାଁ ଲୋକଙ୍କ ସହିତ ସମସ୍ୟା ନେଇ ବି ଆଲୋଚନା କରାଯାଇଛି। କୋଟିଆ ଗାଁ ସମେତ ସୀମାରେ ଥିବା ପାଖାପାଖି 21ଟି ଗାଁର ବିକାଶ ପାଇଁ ସରକାର ନିକଟରେ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। 3 ବର୍ଷ ଭିତରେ କାମ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କୋଟିଆ ଗ୍ରାମ ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଜବ୍ କାର୍ଡ ସାଙ୍ଗକୁ ଭତ୍ତା, ଘର ଆଦି ସରକାର ଯୋଗାଇ ଦେଇଛନ୍ତି। ହେଲେ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ଏହି ଅଞ୍ଚଳରେ ପଡ଼ିବା ପରେ ଅଧିକ ସକ୍ରିୟ ହୋଇଉଠିଛି ପ୍ରଶାସନ।
Nice thing, at least after almost how many years, say from 36, almost 80 years, the government has at least thought that it is their responsibility that they should do something for the people of this area. And even if late, they have done it. This is a good thing, we welcome it.
ଚାଉଳ ଯେଉଁ ଆଗରେ ଯେଉଁ ବିପିଏଲ୍ ଥିଲା ସେ କାର୍ଡ଼ରେ 35 ମିଳିଛି। ଯେଉଁ ପଛରେ ଯେଉଁ ଗଲା ବର୍ଷ ହେଇଛି ସେ ଜଣଙ୍କର ପିଛା 5 କେଜି।
ଆନ୍ଧ୍ର ଦଉଛି ନା ଓଡ଼ିଶା ଦଉଛି?
ଆନ୍ଧ୍ରରେ ବି।
ହଁ, ଆନ୍ଧ୍ର କେତେ ଦଉଛି?
ଜଣ ପିଛା 5 କେଜି ସୋଲାର ଆଉ Solar light.
ସୋଲାର ଲାଇଟ୍। और क्या दिया?
ଆଉ କମ୍ବଳ ବି ବାଣ୍ଟିଲେ। କ'ଣ କେତେ ସେ ଇଏ ବଡ଼ ବଡ଼ ଜରି ବି ଦେଇଛନ୍ତି, ପର୍ଦା ଯାକ।
पर्दा।
ହଁ।
और उड़ीसा सरकार कुछ दिया?
ନାଇଁ ସାର୍।
यहाँ इतना साल हो गया, कुछ भी गवर्नमेंट का फैसिलिटी ज़्यादा से ज़्यादा नहीं आ रहा है। एक इंदिरा आवास जो घर दे रहा है सरकार, तो यहाँ एक बाली एक ट्रिप लाने के लिए 4-5 हजार रुपया हो रहा है। तो ये जो गवर्नमेंट, उड़ीसा गवर्नमेंट जो दे रहा है 1.5 लाख रुपया, तो कुछ भी नहीं हो रहा है।
ଶାନ୍ତି ଏବଂ ସଂହିତା ପାଇଁ କଂଗ୍ରେସର ଉପବାସ ଅନଶନ। ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ଜାରି ରହିଛି ଅନଶନ। ଏହି କ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଉପବାସ ଅନଶନ ଚଳାଇଛନ୍ତି କଂଗ୍ରେସର ନେତା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ସୁରେଶ ରାଉତରାୟ, ସସ୍ମିତା ବେହେରା, ଗୁରୁପଦ ନନ୍ଦଙ୍କ ସମେତ ବହୁ ନେତା ଅନଶନରେ ବସିଛନ୍ତି। ସେହିପରି ପ୍ରତି ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିଛି ଅନଶନ। ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କଟକ ନଗର ଏବଂ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିଛି ବିକ୍ଷୋଭ। ତେବେ ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। ସେଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ଆଜି ଅନଶନରେ ଯୋଗ ଦେଇଛନ୍ତି।
ସବୁ ରାଜ୍ୟରେ, ସବୁ ଜିଲ୍ଲା ସଦର ମହକୁମାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ପକ୍ଷରୁ ଏ ଉପବାସ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ଏ ଉପବାସ ପ୍ରଭାବ ପକାଇବ ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ। ସାଧାରଣ ଲୋକଙ୍କ ଭିତରେ ସଦ୍ଭାବନା, ଭାଇଚାରା ବଢ଼ିବ, ସୌହାର୍ଦ୍ଦ୍ୟ ବଜାୟ ରହିବ, ସଂଗତି ରହିବ ଏବଂ ଏ ସରକାରର ଜାତିଆଣ, ସାମ୍ପ୍ରଦାୟିକତାବାଦୀ ମନୋଭାବ, ଦଳିତ ଆଦିବାସୀ ବିରୋଧୀ ମନୋଭାବକୁ ଇଏ ଠିକଣା ଠିକଣା ଜବାବ ରହିବ, ଆଗକୁ ନ ବଢ଼ିବା।
ମାନେ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଅପମାନ ଅଧିକ ହେଲା, ତାର ଉତ୍ତର ଦେଇପାରିଲେନି, ସେତେବେଳେ ପୁଣି ମହାତ୍ମା ଗାନ୍ଧୀଙ୍କର କଂଗ୍ରେସର ନାଟକ କରୁଛନ୍ତି। ଏଇଟା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ନୁହଁ। ଲୋକ ଏ ନାଟକ ବୁଝିଗଲେ। ଶବ୍ଦ ବ୍ୟବହାର କରେ ଯେ ଡାହାଣୀ ହୋଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା। ବାସ୍ତବରେ ଡାହାଣୀ ହେଇକି 2 ତାରିଖ ଦିନ ଲାଗିଥିଲେ ଭାରତ ବନ୍ଦରେ। ଆଜି ଗୋଟେ ଚେଷ୍ଟା କରୁଛନ୍ତି ଗୋଟେ ନିଜର ଇମେଜଟାକୁ ସୁଧାରିବା ପାଇଁ, ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଆଜିକାର କାର୍ଯ୍ୟକ୍ରମ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି quick reaction surface to air missile QRSAMର ଚତୁର୍ଥ ପରୀକ୍ଷଣ କରାଯାଇଛି। ସକାଳ 10ଟା 58 ମିନିଟ୍ରେ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ମିସାଇଲ୍ର ପରୀକ୍ଷଣ କରାଯାଇଛି।
25ରୁ 30 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ ଭେଦ କ୍ଷମତା ରହିଛି। ଏଥିରେ କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ବେଳେ ଏହା ଶତ୍ରୁପକ୍ଷର ମିସାଇଲ, ଯୁଦ୍ଧ ବିମାନ ଏବଂ ଟ୍ୟାଙ୍କରକୁ ଟାର୍ଗେଟ କରି ଧ୍ୱଂସ କରିବାରେ ସକ୍ଷମ ହେବ ବୋଲି କୁହାଯାଉଛି। Defence Research and Development Laboratory ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ଷେପଣାସ୍ତ୍ରକୁ ଟ୍ରକ୍ ଲଞ୍ଚରରେ ଜରିଆରେ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। 2017 ମସିହା ଜୁନ୍ 4 ତାରିଖରେ ଏହି ମିସାଇଲର ପ୍ରଥମ ଏବଂ ଜୁଲାଇ 3 ତାରିଖରେ ଏହାର ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା। ସେଭଳି ଡିସେମ୍ବର 22, 2017ରେ ଏହାର ତୃତୀୟ ପରୀକ୍ଷା କରାଯାଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ ମିସାଇଲର ପରୀକ୍ଷଣ କରାଯାଇଛି, କଣ ଅପଡେଟ୍ ରହିଛି?
ଦେଖନ୍ତୁ ଜାଗୃତି, ଆଜି ଠିକ 10ଟା 58 ମିନିଟରେ ଯୋଉ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହା ଉତ୍କ୍ଷେପଣ କରାଯାଇଥିଲା। ୟାକୁ ବିଶେଷ କରି କୁହାଯାଉଛି QRSAM, ତା ମାନେ Quick Response Surface to Air Missile। ଏହା ଏକ ଟ୍ରକ୍ ଲଞ୍ଚରରୁ ମଧ୍ୟ ଫାୟାର କରାଯାଇ ପାରିବ ଏବଂ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ଏକୁ ଯେକୌଣସି ସ୍ଥାନରୁ ମଧ୍ୟ ଫାୟାର କରାଯାଇ ପାରିବ। ତ ବିଶେଷ କରି ଏହାର କୁହାଯାଉଛି ଯେ ଏଇ ଯୋଉ ଟ୍ରକ୍ ଲଞ୍ଚରରୁ ଫାୟାର କରାଯିବ, ଏହା ସ୍ୱଳ୍ପ ଦୂରଗାମୀ ମିସାଇଲ, 25ରୁ 30 କିଲୋମିଟର ରେଞ୍ଜ ଭିତରେ ଶତ୍ରୁ ପକ୍ଷର ଟ୍ୟାଙ୍କର କୁହନ୍ତୁ, ମିସାଇଲ କୁହନ୍ତୁ, ନହେଲେ ଶତ୍ରୁ ପକ୍ଷର ଯେକୌଣସି ସ୍ଥାନକୁ ସେ ଟାର୍ଗେଟ କରିପାରିବ। ଏବଂ ଇଏ ହେଉଛି ତାର ଚତୁର୍ଥ ପରୀକ୍ଷା। ପ୍ରଥମ ପରୀକ୍ଷା କରାଯାଇଥିଲା ଯେତେବେଳେ 2017 ମସିହା ଜୁନ 4 ତାରିଖ କରାଯାଇଥିଲା ଏବଂ ଆଜି ହେଉଛି ତାର ଚତୁର୍ଥ ପରୀକ୍ଷା। ଏ ତାର ଡେଭଲପମେଣ୍ଟାଲ ଟ୍ରାଏଲ ଚାଲିଛି। ଡେଭଲପମେଣ୍ଟାଲ ଟ୍ରାଏଲ ପରେ ଯେତେବେଳେ ଏହା ବ୍ୟବହାରିକ ପରୀକ୍ଷା କରାଯିବ ବା ବ୍ୟବହାର କରାଯିବ, ସେନା ଦ୍ୱାରା ବ୍ୟବହାର କରାଯିବ, ତା ଦ୍ୱାରା ଆହୁରି ଅଧିକ ବିକାଶ କରାଯାଇପାରିବ। ବିଶେଷ କରି ତା ଟାର୍ଗେଟ ଯୋଉ ରହିଛି, ଟ୍ରାଜେକ୍ଟୋରୀ ରହିଛି ଏବଂ କୋଉ ଟ୍ରାଜେକ୍ଟୋରୀରେ ସେ ଗତି କରୁଛି ଏବଂ ତା ସହିତ ଯୋଉ ଟ୍ରାଜେକ୍ଟୋରୀ ଗତି କରିବା ସହିତ ତା ଲକ୍ଷ୍ୟସ୍ଥଳରେ କେତେ କ୍ଲୋଜ ହିଟ୍ କରିପାରୁଛି, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଯେହେତୁ ଏହା ଏବେ ଡେଭଲପମେଣ୍ଟାଲ ଟ୍ରାଏଲରେ ରହିଛି, ତେଣୁ ତା ଉପରେ ଅଧିକ ରିସର୍ଚ୍ଚ ମଧ୍ୟ ଚାଲିଛି। ଆଜି ଯୋଉ 10ଟା 58,
ରାଜକିଶୋର, ଡିଫେନ୍ସ କ୍ଷେତ୍ରରେ ଆପଣ କହୁଛନ୍ତି ଯେ ଏଇଟା ସହାୟକ ହେବ, କୋଉ କ୍ଷେତ୍ରରେ ବିଶେଷ ଭାବରେ ସ୍ପେସିଫିକାଲି କେତେ ଲାଭପ୍ରଦ ହେବ ବୋଲି ଆପଣ କହିବେ? ଏବଂ ଚାରିଟା ପରୀକ୍ଷଣ ଅଲରେଡି ସରିଯାଇଛି, କେମିତି ପୁରା ପ୍ରୋସିଜିଅରକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଚାରିଟି ପରୀକ୍ଷଣ ଜାଗୃତି ସରିଯାଇଛି ଏବଂ ଆଜିକୁ ନେଇ ଲଗେଇକି ଚାରିଟି ପରୀକ୍ଷଣ ଯେତେବେଳେ ସରିଛି, ତ ନିଶ୍ଚିତ ଭାବେ ଏହାର ବହୁତ କ୍ଷେତ୍ରରେ ବିକାଶ କରାଯାଇଛି। ଏବଂ ଏଇ ଯୋଉ ପରୀକ୍ଷା ଯଦି ସଫଳ ହୁଏ, ଏ ଯୋଉ ସ୍ୱଳ୍ପ ଦୂରଗାମୀ ଖୁବ କମ ରେଞ୍ଜ ଭିତରେ ଯେତେବେଳେ ଟାର୍ଗେଟ ହିଟ୍ କରାଯାଇ ପାରିବ, ତ ନିଶ୍ଚିତ ଭାବେ ଇଏ ପ୍ରତିରକ୍ଷା ବିଭାଗ ବା ଡିଫେନ୍ସ ତରଫରୁ ନିଶ୍ଚିତ ଭାବେ ଇଏ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇ ପାରିବ। ଏ ଯୋଉ ଟ୍ରକରୁ ଉତ୍କ୍ଷେପଣ କରାଯାଇ ପାରିବ, ଏହା ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ମଧ୍ୟ ଉତ୍କ୍ଷେପଣ କରାଯାଇ ପାରିବ। ଆଉ ଗୋଟିଏ ବଡ କଥା ହଉଛି ଯେ ଶତ୍ରୁ ପକ୍ଷର ଯୋଉ ରାଡାର ରହିଛି, ଯେହେତୁ ଇଏ ବହୁତ ତଳେ, ଭୂପୃଷ୍ଠରୁ ବହୁତ ତଳେ ଯାଇପାରିବ, ଭୂପୃଷ୍ଠର ବାୟୁମଣ୍ଡଳ ମଧ୍ୟରେ ଅଳ୍ପ ଉଚ୍ଚତାରେ ଯାଇପାରିବ, ତେଣୁ ତାକୁ ରାଡାର ମଧ୍ୟ ଟ୍ରାକ୍ କରିବାରେ ଟିକେ ସମସ୍ୟା ସୃଷ୍ଟି ହବ। ତେଣୁ ଶତ୍ରୁପକ୍ଷ ରାଡାର ମଧ୍ୟ ଟ୍ରାକ୍ କରିପାରିବ ନାହିଁ। ତ ଇଏ ଶତ୍ରୁପକ୍ଷକୁ ସୁରକ୍ଷିତ ଭାବେ ବା ନିଜକୁ ସୁରକ୍ଷିତ ରଖି ଶତ୍ରୁପକ୍ଷର ଟାର୍ଗେଟକୁ ହିଟ୍ ସମ୍ପୂର୍ଣ୍ଣ ଭାବେ କରିପାରିବ। ତ ଏହା ହଉଛି ପ୍ରତିରକ୍ଷା ବିଭାଗର ଆଉ ଏକ ଉଦ୍ଭାବନ। ତ ନିଶ୍ଚିତ ଭାବେ ଏକୁ ଯୋଉ କୁହାଯାଉଛି ଯେ DRDL, Defence Research Developmental Laboratory ଯୋଉ ଏକୁ ଉଦ୍ଭାବନ କରିଛି, ତ ନିଶ୍ଚିତ ଭାବେ ଏ ଯୋଉ ଉଦ୍ଭାବନ ଯୋଉ ପରୀକ୍ଷାର ଚତୁର୍ଥ ପରୀକ୍ଷାରେ ରହିଛି ଏବଂ ଚତୁର୍ଥ ପରୀକ୍ଷା ପରେ ଆହୁରି ମଧ୍ୟ କେତୋଟି ପରୀକ୍ଷା କରାଯାଇପାରେ। ଏ ପରୀକ୍ଷା କରାଗଲେ ତାପରେ ସଫଳ ପରୀକ୍ଷା।
ତେବେ ଆଗକୁ ସୁରକ୍ଷା କ୍ଷେତ୍ରରେ ଏଇଟା ସହାୟକ ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାଲେଶ୍ୱରରୁ। ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ ମିସାଇଲ QRSAM ର ଆଜି ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇଥିଲା। ଲକ୍ଷ୍ୟଭେଦ କ୍ଷମତା କଥା ଆମେ ଯଦି କହିବା, 25ରୁ 30 କିଲୋମିଟର ଏହାର, 25ରୁ 30 କିଲୋମିଟର ଏହାର।